ସର୍ବସାଧାରଣ ଜମିକୁ ପୋଲିସ ବିଭାଗ ଦ୍ୱାରା ବେଆଇନ ଦଖଲର ପ୍ରତିବାଦ। ବେଆଇନ ନିର୍ମାଣ କାର୍ଯ୍ୟ ତୁରନ୍ତ ରୋକିବା ସହିତ ସମ୍ପୃକ୍ତ ଜମିକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଛାଡ଼ିଦେବାକୁ ଫକୀରମୋହନ ନଗରବାସୀଙ୍କ ଦାବି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହର ଉପକଣ୍ଠରେ ଥିବା ରେମୁଣା ତହସିଲ ଅଧୀନ କରଞ୍ଜିଆ ପଞ୍ଚାୟତର ଫକୀରମୋହନ ନଗରରେ ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା 1 ଏକର 5 ଡେସିମିଲ ଜମିକୁ ପୋଲିସ ବିଭାଗ ବେଆଇନ ଭାବେ ଦଖଲ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ଥାନୀୟ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ କରଞ୍ଜିଆ ମୌଜାର ୟୁନିଟ୍ 6ର ଶାବକ ଖାତା ନମ୍ବର 347 ଓ ଶାବକ ପ୍ଲଟ ନମ୍ବର 85, 355 ଓ 356 ତଥା ହାଲ ଖାତା ନମ୍ବର 226, ହାଲ ପ୍ଲଟ ନମ୍ବର 259ରେ ଥିବା 1 ଏକର 5 ଡେସିମିଲ ଜାଗାକୁ ପୋଲିସ ବିଭାଗ ଦ୍ୱାରା ଜାଲ କାଗଜପତ୍ର ପ୍ରସ୍ତୁତ ସହ ଦଖଲ ପାଇଁ ଉଦ୍ୟମ ହେବା ପରେ ପରିଷଦ ପକ୍ଷରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଭାବେ ଆରୋପପତ୍ର ଦାଖଲ କରାଯାଇଛି। ଏହା ସତ୍ତ୍ୱେ ପୋଲିସ ବିଭାଗ ପକ୍ଷରୁ ଏହି ପ୍ଲଟ ଉପରେ ଜୋର ଜବରଦସ୍ତ ସ୍ଥାୟୀ ପକ୍କା ଗୃହ ନିର୍ମାଣ କାର୍ଯ୍ୟ ଜାରି ରହିଛି।
କେମିତି ନେଇଛି ଆମେ ଜାଣିପାରୁନୁ। 1985 ମସିହାରେ ଯେତେବେଳେ ପତିତ ଥିଲା, ଆମ କୁରୁଡ଼ା ପଞ୍ଚାୟତ ବିଭକ୍ତ ରେମୁଣା ବ୍ଲକରେ ଥିଲା, ବର୍ତ୍ତମାନ ତାକୁ ପତିତ କରି, ପତିତ ଥିଲା ମଧ୍ୟ ବି ପୌରପାଳିକା ତାକୁ ନେଇଯାଇଛି। ଯେହେତୁ ପୌରପାଳିକାରେ ଏଠି ଆମ ପଞ୍ଚାୟତ ଏରିଆ ଆସୁଛି, ଏଠି ପୌରପାଳିକା ଆସିବାର କୌଣସି ମାନେ ହିଁ ନାହିଁ। ଆଉ ପୌରପାଳିକା ପାଖରୁ ସେହି ଦିନ ହିଁ ପୋଲିସ ବିଭାଗ ତାକୁ ତାଙ୍କ ନାଁରେ ଟ୍ରାନ୍ସଫର କରିନେଇଛନ୍ତି। କେଉଁ ଭିତରେ କଲା, କ'ଣ କଲା, କୌଣସି କାଗଜପତ୍ର ନାହିଁ, କ'ଣ ଚଞ୍ଚକତା କରି କରିଛନ୍ତି ସେଟା ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। କୌଣସି କାଗଜପତ୍ର ସେମାନଙ୍କ ପାଖରେ ନାହିଁ। ଆମେ ସବୁ କାଗଜପତ୍ର ବାହାର କରିଛୁ। ଏଟା ପତିତ ଥିଲା, ଆଜି ବି ପତିତ ଅଛି, କିନ୍ତୁ ପୋଲିସ ବିଭାଗ ନାମ ଲେଖା ହେଇଛି। ଆମେ କଲେକ୍ଟରଙ୍କ ପାଖକୁ କହିଥିଲୁ, ଯେତେବେଳେ ସେମାନେ କାର୍ଯ୍ୟ ଆରମ୍ଭ କରିବାକୁ ଗଲେ ଆମେ ପୋଲିସ କଲେକ୍ଟରଙ୍କୁ ଅନୁରୋଧ କରିଥିଲୁ। କଲେକ୍ଟର କହିଲେ ତମେ କମିଶନରେଟକୁ କେସ୍ କର। ଆମେ ସବୁ କାଗଜପତ୍ର ବାହାର କରି କମିଶନରେଟ କେସ୍ କଲୁ। ତାପରେ କଲେକ୍ଟରଙ୍କୁ ଦେଖା କରିଥିଲୁ। କଲେକ୍ଟର ତହସିଲଦାରଙ୍କୁ ଆଉ କମିଶନରେଟକୁ ଅର୍ଡର ଦେଇଥିଲେ ଯେ କାର୍ଯ୍ୟ ଯେପର୍ଯ୍ୟନ୍ତ କେସ୍ର କିଛି ସମାଧାନ ନ ହେଉଛି କାର୍ଯ୍ୟ ବନ୍ଦ କର। କିନ୍ତୁ ପୋଲିସ ବାଲା ସେମାନଙ୍କ କଥାକୁ ବେଖାତିର କରି ଆଉ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟ ସେମାନେ ତ୍ୱରାନ୍ୱିତ କରିବା ଲାଗିଛନ୍ତି। ଆଉ କିଛି ଦିନ ମଧ୍ୟରେ ବୋଧେ କାମ ସେମାନେ କମ୍ପ୍ଲିଟ୍ କରିଦେବେ।
ଏହି ଜମିର ମାଲିକାନାକୁ ନେଇ ବାଲେଶ୍ୱର ବନ୍ଦୋବସ୍ତ ଯୁଗ୍ମ କମିଶନରଙ୍କ ନିକଟରେ ଏକ ମକଦ୍ଦମା ବିଚାରାଧୀନ ଥିବାବେଳେ ପୋଲିସର ବେଆଇନ ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଅଧିବାସୀମାନେ ଦୃଢ଼ ବିରୋଧ କରିଆସୁଛନ୍ତି।
ଯେଉଁ 1 ଏକର 5 ଡିସମିଲ ଜାଗା ଆମର ଏଇ ଫକୀରମୋହନ ନଗରରେ ଅଛି, ଏ ଜାଗାକୁ ବେଆଇନ ଭାବରେ ପୋଲିସ ଦଖଲ କରିଛି, ଯେଉଁଟାକି ନିୟମଗତ ଭାବରେ ନୁହେଁ। ଏଇଟା ସରକାର ତାଙ୍କୁ ଦେଇନାହିଁ। ସରକାର କହିଲେ କିଏ? ଗୋଟେ ପୋଲିସ ବିଭାଗ ଅଲଗା, ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଲଗା। ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କୁ ଦେଇଦେବେ। ଆପଣ ଜାଣିଥିବେ, ଯଦି ଡାକ୍ତରଖାନା ଗୋଟେ ହେଉଛି ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଜାଗା ନଦେଲେ ସେ କରିପାରିବନି, କି ଏମ୍ସ ହେଲା ସେଠି ରେଭିନ୍ୟୁ ଡିପାର୍ଟମେଣ୍ଟ ଜାଗା ନଦେଲେ ସେ କରିପାରୁନାହାନ୍ତି। ମାନେ ସେମାନେ କ'ଣ କରିଛନ୍ତି ଯେ ଫର୍ଜ କାଗଜପତ୍ର ସବୁ କରିଛନ୍ତି। ଆମେ ସେ କାଗଜପତ୍ର ସବୁ ବାହାର କରିଛୁ ଏବଂ କଲେକ୍ଟରଙ୍କୁ ନେଇକି ଦେଖେଇଲୁ, ତାର ସବୁ ନକଲ ବାହାର କଲୁ। କରିସାରିଲା ପରେ କଲେକ୍ଟରଙ୍କୁ ଦେଖେଇଲୁ, କଲେକ୍ଟର କନଭିନ୍ସ ହେଲେ ଏବଂ ସିଏ ମଧ୍ୟ କାମ ବନ୍ଦ କରିବା ପାଇଁ ଆଦେଶ ଦେଲେ। ନା, ବନ୍ଦ କରୁନାହାନ୍ତି। 80 ଜଣ ଲୋକ ରାତି ସାରା ଚାଲିଛି, 80 ଜଣ ଲୋକ ଲାଗିଛି। କାଲି ଜମା ରଙ୍ଗ ହେଇନଥିଲା, ଆଜି ଦେଖନ୍ତୁ ସବୁ ଥରେ ରଙ୍ଗ ହେଇଛି ନାହିଁ। ଆଜି ଦେଖନ୍ତୁ କେତେ ଲୋକ ଲାଗିଛନ୍ତି। ସେମାନେ ବର୍ତ୍ତମାନ ଛଳେ ବଳେ କୌଶଳେ କେମିତି ୟା ଭିତରେ ପଶିଯିବା ପାଇଁ ଇଏ କରୁଛନ୍ତି। ଆମେ ଚାହୁଁଛୁ ଏ କାମ ବନ୍ଦ ହଉ। କେସ୍ ବିଚାର ସରିଲା ପରେ ଯଦି ତାଙ୍କର ହବ ସେମାନେ ନେବେ, ଯଦି ନହେଲା ଏଇଟା ସରକାର ରହିବ। ସରକାର ରହିଲା ମାନେ ଆମେ ଏଠି ଅଙ୍ଗନବାଡ଼ିଟେ କରିବା କି ଫାଣ୍ଡିଟେ କରିବା କି ଡାକ୍ତରଖାନାଟେ କରିବା, ଚିଲଡ୍ରେନ୍ ପାର୍କ କରିବା, ଏସବୁ ଆମେ ଯୋଜନା କରି ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ।
ସମ୍ପୃକ୍ତ ଜମିକୁ ବିଭିନ୍ନ ସାମାଜିକ କାର୍ଯ୍ୟ ଓ ପୂଜା ପାର୍ବଣ, ପିଲାମାନଙ୍କ ଖେଳ ପଡ଼ିଆ ଭାବେ ସ୍ଥାନୀୟ ଅଞ୍ଚଳବାସୀ ଦୀର୍ଘ 25ରୁ 30 ବର୍ଷ ଧରି ବ୍ୟବହାର କରିଆସୁଥିଲେ। ସେଠାରେ 2000 ମସିହାରେ ତତ୍କାଳୀନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗ୍ରାମବାସୀଙ୍କ ପାନୀୟ ଜଳ ଆବଶ୍ୟକତା ପୂରଣ ପାଇଁ ଏକ ନଳକୂପ ଖନନ କରାଯାଇଥିଲା, ଯାହା ଏପର୍ଯ୍ୟନ୍ତ ବ୍ୟବହାର ହୋଇ ଆସୁଥିଲା। ପୋଲିସ ବିଭାଗ ଜମିକୁ ବେଆଇନ ଦଖଲ କରିବା ପରେ ନଳକୂପକୁ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ନିଷେଧ ସହ ପାନୀୟ ଜଳକୁ ନିର୍ମାଣ କାର୍ଯ୍ୟରେ ବ୍ୟବହାର କରୁଛନ୍ତି।
ସମ୍ପୃକ୍ତ ଜମିରେ ଅଙ୍ଗନବାଡ଼ି କେନ୍ଦ୍ର, କମ୍ୟୁନିଟି ହଲ୍ କିମ୍ବା ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଗ୍ରାମବାସୀମାନେ ପୂର୍ବରୁ ପ୍ରଶାସନ ଓ ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ନିକଟରେ ବହୁବାର ଅନୁରୋଧ କରିଥିଲେ। ଫକୀରମୋହନ ନଗରରେ ଅନ୍ୟ କୌଣସି ବଡ଼ ସରକାରୀ ଭୂ ସମ୍ପତ୍ତି ନଥିବାରୁ ସର୍ବସାଧାରଣଙ୍କ ପାଇଁ ଏହି ସ୍ଥାନଟି ଏକମାତ୍ର ଭରସା ଥିଲା। ଜାଲ କାଗଜପତ୍ର ମାଧ୍ୟମରେ ପୋଲିସର ଜୋର ଜବରଦସ୍ତ ସରକାରୀ ଜମି ଦଖଲ ଓ ବେଆଇନ ନିର୍ମାଣ କାର୍ଯ୍ୟକୁ ତୁରନ୍ତ ରୋକିବା ସହିତ ସମ୍ପୃକ୍ତ ଜମିକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଛାଡ଼ିଦେବାକୁ ସ୍ଥାନୀୟ ଅଧିବାସୀମାନେ ଦାବି ଜଣାଇଛନ୍ତି। ନତୁବା ସେମାନେ ଅଦାଲତର ଆଶ୍ରୟ ନେବା ସହିତ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି।
ଆମର ପ୍ରୋବ୍ଲେମ୍ ହେଲା କି ଏଇ ଜାଗାଟା ଗତ ଡିସେମ୍ବର ପର୍ଯ୍ୟନ୍ତ ଆମେ ଜାଣିଥିଲୁ ଏଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ହେଇକି ରହିଛି। ଆମେ ଏଇଠି ଭାବୁଥିଲୁ ଗୋଟେ ପାର୍କ କରିବା, କମ୍ୟୁନିଟି ସେଣ୍ଟରଟା କରିବା, ପିଲାମାନେ ଖେଳୁଥିଲେ ବି, ଖେଳ ପଡ଼ିଆଟା ଥିଲା, ସବୁ କରୁଥିଲା। କିନ୍ତୁ ଡିସେମ୍ବର ମାସରେ ଆମେ ଦେଖିବାକୁ ପାଇଲୁ ଯେ ପୋଲିସ ବିଭାଗ ଆସି ଘର କଲେ। ଆମେ ସେତେବେଳେ ଜାଣିବାକୁ ପାଇଲୁ ଯେ ଏଇଟା ତାଙ୍କ ନାଁରେ ରେକର୍ଡ ଅଛି। ତାଙ୍କ ନାଁରେ ରେକର୍ଡ ଅଛି ଆମେ ଜାଣିବାକୁ ପାଇଲୁ। ଆମେ ଯାଇକି ଡକୁମେଣ୍ଟର କୋର୍ଟରୁ କାଢ଼ିଲୁ। କାଢ଼ିଲା ପରେ ଆମେ ଦେଖିବାକୁ ପାଇଲୁ 73 ମସିହା ପର୍ଯ୍ୟନ୍ତ ଏ ଜାଗା ଥିଲା ଡିଷ୍ଟ୍ରିକ୍ଟ ବୋର୍ଡ ନାଁରେ। ଡିଷ୍ଟ୍ରିକ୍ଟ ବୋର୍ଡ ମାନେ କଲେକ୍ଟରଙ୍କ ନାଁରେ ଥିଲା। ସେ ସମୟରେ ଯେଉଁ ବନ୍ଦୋବସ୍ତ ହେଲା, ବନ୍ଦୋବସ୍ତରେ ତତ୍କାଳୀନ ଏଏସ୍ଓ ଗୋଟେ ନୋଟ୍ ଦେଲେ ଯେ ଏଇଟା ରହିଲା, ସେମାନେ ଡକୁମେଣ୍ଟ ନଦେଲେ ମଧ୍ୟ ଶାବକରେ ସେ ଡିଷ୍ଟ୍ରିକ୍ଟ ବୋର୍ଡ ନାଁ ରହିଲା। କିନ୍ତୁ ତାପରେ ପରେ ଆମେ ବୁଝିପାରୁନୁ, ପୁଣି ତା ରିମାର୍କସ କଲମରେ ଗୋଟେ ନୋଟ୍ ଦେଇଛନ୍ତି ଯେ ଏଇଟା ପୌର ସଂସ୍ଥାକୁ ଚାଲିଗଲା। ଯେଉଁଦିନ 3/6/73, ସେଇ 3/6/73 ପୁଣି ସେ ଗୋଟେ ତଳେ ନୋଟ୍ ଦେଲେ ଯେ ଏଇଟା ପୌର ସଂସ୍ଥା ନାଁ ରେକର୍ଡ ହେଇଗଲା। ଗୋଟେ ଦିନରେ ଦୁଇଟା ଅର୍ଡର ହେଇଗଲା। ତାପରେ ପୌର ସଂସ୍ଥା ନାଁରେ ଯେଉଁ ପଟ୍ଟା ବାହାରିଲା, ସେଟା 25/2/1985 ମସିହାରେ। 25/2/85 ମସିହାରେ ପୌର ସଂସ୍ଥା ନାଁରେ ଯେଉଁ ପଟ୍ଟା ବାହାରିଲା, ସେ ଖାତା ନମ୍ବର 226, 226 ଖାତା ଏବଂ ପୌର ସଂସ୍ଥା ନାଁରେ ରେକର୍ଡ 25/2/85। ସେମ୍ ଡେରେ ପୋଲିସ ନାଁରେ ରେକର୍ଡ ହେଲା, 25/2/85ରେ ପଟ୍ଟା ବାହାରିଲା, 226/1 ଖାତା ହେଲା, ଖାଲି ନାଁଟା ଚେଞ୍ଜ ହେଲା, ପୋଲିସ ବିଭାଗ। 25/2/85ରେ ପୋଲିସ ନାଁରେ ଯେଉଁ ପଟ୍ଟା ବାହାରିଲା, ସେଇ ପଟ୍ଟାରେ ଗୋଟେ ନୋଟ୍ ଅଛି ଯେ 1942, 51, 1988 ମସିହା ମ୍ୟୁଟେସନ କେସ୍ ଅନୁଯାୟୀ ଏଇ ଆପଣଙ୍କର ଏଇ ପଟ୍ଟାଟା ହେଲା। ଆଜ୍ଞା, 85 ମସିହାରେ ପବ୍ଲିକେସନ ହେଇଥିବା ପଟ୍ଟାରେ 88 ମସିହା ମ୍ୟୁଟେସନ ନମ୍ବରଟା ଆସିଲା କୋଉଠୁ? ତେଣୁ ଏଟା କମ୍ପ୍ଲିଟଲି ଫର୍ଜରୀ ହେଇଛି ବୋଲି ଆମେ ଜାଣୁଛୁ। ଆଉ ବର୍ତ୍ତମାନ ସୁଦ୍ଧା ଏ ଜାଗା ପତିତ ଆକାରରେ ଅଛି ବର୍ତ୍ତମାନ ସୁଦ୍ଧା ବି। ଆଜ୍ଞା, ଆମେ ସେଇ ଭିତରେ ଆଶ୍ଚର୍ଯ୍ୟ, ସେ ଏଏସ୍ଓ କେମିତି ନୋଟ୍ ଦେଲା ଏଟା ପୌର ସଂସ୍ଥାକୁ ଯାଉ, ପୌର ସଂସ୍ଥା ପୁଣି କୋଉ ବେସିସ୍ରେ ଦେଲା ପୋଲିସକୁ, ପୋଲିସ କେମିତି ତାକୁ ମାନେ ପଟ୍ଟା କେମିତି ହେଲା, ଆମେ ବର୍ତ୍ତମାନ କିଛି ବୁଝିପାରୁନୁ। ଆମେ ତ ଜାଣିଥିଲୁ ଗଭର୍ଣ୍ଣମେଣ୍ଟ ଜାଗା ବୋଲି ଆମେ ତାକୁ ସବୁ ପ୍ରକାର ମାନେ ୟୁଜ୍ କରୁଥିଲୁ। ଆମେ ବର୍ତ୍ତମାନ ଚାହୁଁଛୁ ଏ ଜାଗାଟା ପୁନଶ୍ଚ କଲେକ୍ଟର ନାଁକୁ ଫେରିଆସୁ, ମାନେ ଓଡ଼ିଶା ସରକାର କଲେକ୍ଟର ନାଁରେ ଫେରିଆସୁ। ଫେରିଆସିଲେ କଲେକ୍ଟର ପାଖରୁ ଆମେ ଯାହା ଯାହା ଡିମାଣ୍ଡ କରୁଛୁ, ଆମେ ଯାହା ହଉ ବୋଲି ଆମେ କଲେକ୍ଟର ପାଖରୁ ନେଇ ସେ ଜାଗାରେ ଆମେ କରିବାକୁ ଚାହୁଁଛୁ।
କରଞ୍ଜିଆ ସରପଞ୍ଚ ମୁକୁନ୍ଦ ଭାରତୀ, ଫକୀରମୋହନ ବିକାଶ ପରିଷଦର ସଭାପତି ସଚିନ୍ଦ୍ର ଦାସ, ଉପଦେଷ୍ଟା ଡକ୍ଟର କ୍ଷିତୀଶ୍ୱର ଦାସ, ଲକ୍ଷ୍ମୀନାରାୟଣ ପଣ୍ଡା, ଚିତ୍ତରଞ୍ଜନ ବାରିକ, କର୍ଣ୍ଣେଲ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ଗ୍ରାମବାସୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।